ଅଳିଆ ଆବର୍ଜନାରୁ ବୋତଲ ଜରି ଗୋଟାଇ ପେଟ ପୋଷୁଥିବା ଜଣେ ଦିବ୍ୟାଙ୍ଗଙ୍କ ରାସନ ସାମଗ୍ରୀ ଖାଉଛି ସମ୍ପର୍କୀୟ ମାମୁଁ। ଖାଲି ସେତିକି ନୁହେଁ, ମୁଣ୍ଡ ଗୁଞ୍ଜିବାକୁ ସମ୍ପର୍କୀୟ ମାମୁଁ ଦୀର୍ଘ ଦିନରୁ ଘରୁ ତଡ଼ି ଦେବାରୁ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଉଛି ଦିବ୍ୟାଙ୍ଗ ଭଣଜା। କେତେବେଳେ କାହା ପିଣ୍ଡାରେ ଶୋଉଛି ତ ଆଉ କେତେବେଳେ ଗାଁ କ୍ଲବ ପିଣ୍ଡାରେ। ସେତିକି ଲାଗୁଛି ଏଠି ହଜିଯାଇଛି ମଣିଷର ମାନବିକତା। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତର ସାହାନିଆଜପୁର ଗାଁରେ। ଏହି ଗାଁର ବାପା ମା ଛେଉଣ୍ଡ ଶିବପ୍ରସାଦ ଓଝା ଜଣେ ଅସହାୟ ଦିବ୍ୟାଙ୍ଗ ଯୁବକ। ପିଲାଦିନୁ ବାପା ମା ଆରପାରିକୁ ଚାଲିଗଲା ପରେ ଏ ଗାଁର ସମ୍ପର୍କୀୟ ମାମୁଁ ସନ୍ତୋଷ ସୁତାରଙ୍କ ପାଖରେ ରହୁଥିଲେ ଭଣଜା। ଆଉ ଦୀର୍ଘ ଦିନରୁ ମାମୁଁ ସନ୍ତୋଷ ଭଣଜା ଶିବପ୍ରସାଦକୁ ନିଜ ଘରୁ ତଡ଼ି ଦେବାରୁ ଦିବ୍ୟାଙ୍ଗ ଭଣଜା ରାସ୍ତାଘାଟ, ବଣ ଜଙ୍ଗଲରୁ ବୋତଲ ଜରି ଓ ଭଙ୍ଗାରୁଜା ପ୍ଲାଷ୍ଟିକ୍ ସଂଗ୍ରହ କରି ବିକି ପେଟକୁ ମୁଠାଏ ଦାନା ଯୋଗାଉଛି କିମ୍ବା ଖାଉଛି। ଯଦି କେଉଁ ଦିନ ଏସବୁ ମିଳିଲା ତ ଭଲ, ନହେଲେ ଉପବାସରେ ଶୋଇଯାଆନ୍ତି ଗାଁ କ୍ଲବ ପିଣ୍ଡାରେ। ଆଉ ଏପଟେ ଦିବ୍ୟାଙ୍ଗ ଭଣଜା ଶିବପ୍ରସାଦଙ୍କ ନାଁରେ ଥିବା ରାସନକୁ ନିଜେ ଚଳୁ କରୁଥିବା ଅଭିଯୋଗ ଆଣିଛନ୍ତି ଖୋଦ ସମ୍ପର୍କୀୟ ଭଣଜା। ଖାଲି ରାସନ ସାମଗ୍ରୀ ଲୁଟ୍ ନୁହେଁ, ତାଙ୍କ ନାଁରେ ପରିମଳ ଯୋଜନାରେ ଲାଟ୍ରିନ୍ ପାଇଁ ଆସିଥିବା 12,000 ଟଙ୍କା ବି ଲୁଟ୍ କରି ଖାଇଗଲେ। ଦେଖନ୍ତୁ ଏହି ଦସ୍ତାବିଜକୁ। ଆଉ ଶିବପ୍ରସାଦ ଜଣେ ଦିବ୍ୟାଙ୍ଗ ଏବଂ ତାଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଥାଇ ମଧ୍ୟ ମିଳୁନାହିଁ ଦିବ୍ୟାଙ୍ଗ ଭତ୍ତା। ଆଉ ନିଜର ଘର ଖଣ୍ଡିଏ ନଥିବାରୁ ଏଠି ସେଠି ଶୁଅନ୍ତି ଶିବପ୍ରସାଦ। ଆଉ ଶିବପ୍ରସାଦ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ପର ଘରେ କାମଧନ୍ଦା ନ ପାଇ ବୋତଲ ଜରି ଗୋଟାଇ ବିକ୍ରି କରି ଜୀବନ ବଞ୍ଚାଇବାକୁ କରୁଛନ୍ତି ଏ ବୃତ୍ତି। ଏ ବାବଦରେ ମାମୁଁ ସନ୍ତୋଷକୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ସଫା ସଫା ମନା କରିଦେଲେ। ଆଉ ସମ୍ପୃକ୍ତ ଡିଲର ସବୁ କଥା ବଖାଣିଥିଲେ। ତେବେ ବାପା ମା ଛେଉଣ୍ଡ ଦିବ୍ୟାଙ୍ଗ ଶିବପ୍ରସାଦଙ୍କର ସାହା ବୋଲି କେହି ନଥିବା ବେଳେ ସରକାରୀ ସ୍ତରରେ ତାଙ୍କୁ ଦିବ୍ୟାଙ୍ଗ ଭତ୍ତା ପ୍ରଦାନ କରାଯାଇ ନାହିଁ। ଏପରି ସ୍ଥଳେ ମାନବିକତା ଦେଖାଇ ସ୍ଥାନୀୟ ଜନପ୍ରତିନିଧି ଶିବପ୍ରସାଦଙ୍କ ଦିବ୍ୟାଙ୍ଗ ଭତ୍ତା କରାଇବା ସହ ସରକାରୀ ରାସନ ଖାଉଥିବା ସମ୍ପର୍କୀୟ ମାମୁଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସରକାର ଦିବ୍ୟାଙ୍ଗ ପାଇଁ ଯୋଜନା ପରେ ଯୋଜନା କରୁଥିବା ବେଳେ ଯୋଜନାର ସୁଫଳ ପହଞ୍ଚି ପାରୁନାହିଁ ଶିବପ୍ରସାଦ ଭଳି ଦିବ୍ୟାଙ୍ଗଙ୍କ ପାଖରେ। ଆଉ ଏହିସବୁ ଯୋଜନାର ସୁଫଳ ହରିଲୁଟ୍ କରି ଖାଇଯାଉଛନ୍ତି ନିଜ ସମ୍ପର୍କୀୟ ଲୋକେ। ତେବେ ଆମେ ଦୋଷ ଦେବା କାହାକୁ, ମଣିଷକୁ ନା ମଣିଷର ମାନବିକତାକୁ? ବିଚାର ଆପଣମାନଙ୍କର। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।